ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ରାତିରେ ଖାଇଥିବା ବାସନ ସବୁ ପଡ଼ିଛି, 8ଟା ବେଳେ ପାଣି ଆସିଲେ ତାକୁ ମାଜିବି। ଆମର ଏଇଠି 8ଟା 8:30 ଏମିତି ପାଖାପାଖି ଛାଡ଼େ। ଭୋରୁ 3ଟା ବେଳକୁ ବି ତ ଛାଡ଼େ। ଆମର ପୁରୁଣା ପାଇପ୍ରେ ଭୋର 3ଟା ବେଳେ ଛାଡ଼େ ପାଣି। ଆଉ ଆମେ ଦିନ ବେଳେ ଯେଉଁ ପାଇପ୍ ଗୋଟେ ଆଣିଛୁ, ସେଇଟା 8:30 ବେଳେ ଛାଡ଼େ। ତ ପାଣି ଛାଡ଼ିଦେଲା ଏବେ। ତ ଏଇଟା ଦେଖୁନ, ଆମେ ମାଜି ଦେଉଛୁ ବାସନ। ମାଜି ସାରିଲା ପରେ ମାର ଖାଇବା ପାଇଁ ବନେଇବି। ପୁଣି ତାର ଖାଇବା ଆଜି ଉପମା ବନେଇବି, ସୁଜି ସିମେଇ ଉପମା କରିବି। ଆଉ ତ ସବୁବେଳେ ତାକୁ ସୁଜି ଆଉ ସିମେଇ କରିକିନା ଦେଉଛି, କେତେବେଳେ ସିମେଇ କରିକିନା ଦେଉଛି, କେତେବେଳେ ସୁଜି କରିକିନା ଦେଉଛି। ତ ସବୁବେଳେ ଗୋଟେ ରଙ୍ଗ ଖାଇତେ ତାକୁ ବି ଭଲ ଲାଗିବନି। ସେଥିପାଇଁ ତା ଭାବିଛି ଆଜି ତା ପାଇଁ ଗୋଟେ ଉପମା ବନେଇବି, ଭଲ ମସ୍ତ ଉପମାଟା ବନେଇବି। ତା ପାଟିକି ବି ଭଲ ଲାଗିବ ସେ ଉପମାଟା। ସେଇ ଅନୁସାରେ ତାକୁ ବନେଇବି ଆଜି। ଆଉ କ୍ୟାପ୍ସିକମ୍, ଗାଜର, ବିଟ୍, ଅଦା ଆଉ ହେଲା ମୂଳା। ମୂଳା ହେଲା ଦେହ ପାଇଁ ଭଲ, ଦେହ ପାଇଁ ବି ଭଲ ନା, ତାପରେ ହଜମ ବି କରିବ ମୂଳାଟା। ତ ଦେଖୁନ୍, ତେଜପତ୍ର ଗୋଟେ ପକାଇଦେଲି, ତାପରେ ଭରସୁଙ୍ଗା ପତ୍ର ପକାଇବି। ସୋରିଷ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ସୋରିଷ ଦେଇନି। ସୋରିଷ ମାନେ ରାଇ, ରାଇଟା ମାନେ ବଡ଼ ବଡ଼ ରାଇ ଯେଉଁ କୁହନ୍ତି ସେଟା, ସୋରିଷ ନୁହେଁ, ରାଇ ପକାନ୍ତି ଏଇଠି। ତ ମୋ ପାଖରେ ନଥିଲା ସେଟା, ସେଥିପାଇଁ ମୁଁ ଦେଇନି ସେଟା। ଖାଲି ମାନେ ପିଆଜ ଆଉ ଭରସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଏମିତି ଦେଇକିନା ମୁଁ ତାକୁ କରିବି ଗୋଟେ ଉପମା। ଆଉ ଦେଖୁନ, ଉପମାଟା ମୁଁ କେମିତି କରୁଛି, ଆପଣମାନେ ଦେଖି ଚାଲନ୍ତୁ। ଆପଣମାନେ ବି ତ କରିକିନା ଖାଇଥିବେ କେବେ ଏମିତି। ତ ମୁଁ ତ ଦେଖିନଥିବି ନା ଭିଡ଼ିଓରେ, ସେଥିପାଇଁ ଆପଣମାନେ କେବେ ଖାଇଥିବେ। ଏଇଟା ନୂଆ କିଛି ଜିନିଷ ନୁହେଁ, ଆଉ ପୁରୁଣା ଜିନିଷ, ବହୁତ ଦିନକା ଜିନିଷ ଇଏ। ବହୁତ ବହୁତ ଲୋକ ବି ଜାଣିଛନ୍ତି ଏସବୁ କରି। ତ ମୁଁ ବି ୟୁଟ୍ୟୁବରୁ ଦେଖିକିନା ଏସବୁ କରୁଛି ନା, ମୁଁ ନିଜେ ଆଉ କ'ଣ ଜାଣିଥିଲି କି ଏସବୁ? ମୁଁ ଜାଣିଛି ଖାଲି ସୁଜିରେ ଗୋଟେ ଉପମା ବନାନ୍ତି, ମୁଁ ସେଟା ଜାଣିଥିଲି। ସିମେଇରେ ଗୋଟେ ଉପମା ବନାନ୍ତି, ସେଟା ଜାଣିଥିଲି। ହେଲେ ମିକ୍ସ କରିକିନା ଉପମା ବନାନ୍ତି, ତାକୁ ମୁଁ କେବେ ଜାଣିନଥିଲି। ଏଇଟା ମୁଁ ସେଇ ୟୁଟ୍ୟୁବରୁ ଦେଖିକି ମୁଁ ଜାଣିଛି। ୟୁଟ୍ୟୁବରୁ ଦେଖିଥିଲି ବୋଲି ମୁଁ ଆଗରୁ ବି ଥରେ ଏଇଟା ବନେଇଥିଲି। ତାପରେ ମା ପାଇଁ ଆଜି ମୁଁ ବନଉଛି, ମା ଖାଇବ ବୋଲି। ଆଉ ମାଆକୁ ଟିକେ ଭଲ ଭଲ ଖାଇବା ପାଇଁ ଦେଇତେ ପଡ଼ୁଛି। ମାଆକୁ ସବୁବେଳେ ଗୋଟେ ରଙ୍ଗ ଦେଉଛି, ମାନେ ସୁଜି କେତେବେଳେ ଦେଉଛି କରିକିନା, କେତେବେଳେ ସୁଜି ହାଲୁଆ କରିକିନା ଦେଉଛି, କେତେବେଳେ ସିମେଇ କରିକିନା ଦେଉଛି। ତ ସେଥିପାଇଁ ତା ପାଇଁ ଏଇଟା ଉପମା ବନଉଛି। ସିଏ ଆଗେ ଖାଇବ, ତାପରେ ଯାଇକିନା ଆମେ ଖାଇବୁ। ଆମର ବହକିଲେ ଯାଇକିନା ଆମେ ଖାଇବୁ, ନହେଲେ ନାହିଁ। ତ ଦେଖୁନ, ମୁଁ ସବୁ ପକାଇଦେଲି। ପକାଇ ସାରିଲା ପରେ ଗୋଳେଇ ଦେଉଛି। ତାପରେ ଯେଉଁ ଗ୍ରେଟ୍ କରିକିନା ରଖିଥିଲି ବିଟ୍ ଆଉ ଗାଜର, ତାକୁ ତା ଉପରେ ମୁଁ ପକାଇଦେବି। ଏଇଟା ଦେଖୁନ, ତା ଉପରେ ମୁଁ ପକାଇଦେଲି। ତାପରେ ଘୋଡ଼େଇକିନା ମୁଁ ତାକୁ ରଖିଦେବି। ଏମିତି କରିଦେଲେ ନା ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟି ଲାଗେ ଏସବୁ। ଆଉ ସେପଟେ ମୋର ଚାଲିଛି ହେଲା ସୁଲା ଆଳୁ ତରକାରୀ କରିଛି ଉପମା ସହିତ ଖାଇବା ପାଇଁ। ସୁଲା ଆଳୁ ତରକାରୀ, ତାକୁ ରାଗ ବି କରିନି ବେଶୀ, ମା ଖାଇବ ନା, ସେଥିପାଇଁ ମୁଁ ରାଗ ବେଶୀ କରିନି। ଆଉ ଝୋଳ ଟିକେ ରଖିବି ତାକୁ। ଝୋଳ ଟିକେ ରଖିଲେ ଉପମାକୁ ଭଲ ଲାଗିବ ଖାଇବା ପାଇଁ। ମଟର ଆଳୁ ତରକାରୀଟା ଉପମା ପାଇଁ ବହୁତ ଟେଷ୍ଟି। ଆଉ ସାମଟଟା ଆଉ ତ ମୋ ପାଖରେ ନାହିଁ ସେ ସବୁ ଜିନିଷ, ସେଥିପାଇଁ ଖାଲି ସୁଲା ଆଳୁ ତରକାରୀ କରିଦେଉଛି, ଉପମା କରିଦେଉଛି। ୟାକୁ ଏବେ ଘୋଡ଼େଇକି ମୁଁ ତାକୁ ରଖିଦେବି। ଏଟା ଦେଖୁନ୍, ମାଆକୁ ଇଆଡ଼େ ଖାଇବା ପାଇଁ ଦେଇଦେଉଛି ଆଣିକିନା। ସେମାନେ ସେପଟେ ଗାଧଉଛନ୍ତି। ମୁଁ ସେମାନଙ୍କୁ କହିଲି, ମୁଁ ମାଆକୁ ଖୁଆଇ ଦେଉଛି, ତୁମେ ଗାଧୋଇ ପଡ଼, ପୂଜା କରିବ। ମୁଁ ତ ଠାକୁର ପୂଜା କେବେ କରେନି, ସେମାନେ କରନ୍ତି। ଖାଲି କେବଳ ଗୁରୁବାର ଦିନ ମୁଁ କରେ। ଗୁରୁବାର ଦିନ ବୋଲେ ମୁଁ ସାତ ଦୀପ ଦେଉଛି ଗୁରୁବାର ଦିନ। ଆଉ ସବୁ ବାର ସେମାନେ କରନ୍ତି। ତାପରେ ପୁନେଇ ପର୍ବ ଏମିତି ପୂଜା ପୋଷାକ ପହଞ୍ଚିଲା, ସେଇ ଗାଁରେ ମୁଁ କରେ। ତ ସେମାନେ ଦେଖ, ପୂଜା ସାରିକିନା ଖାଇବା ପାଇଁ ବସିଗଲେ। ଖାଇଲା ବେଳେ ସେମାନେ ମୋତେ କହୁଛନ୍ତି ନା, ଆଉ ଆଗଥର ବନେଇଥିଲୁ ଗୋଟେ ଉପମା, ତାର ଟେଷ୍ଟ ଗୋଟେ ଅଲଗା ଥିଲା, ଏବେ ଯେଉଁ ଉପମାଟା ବନେଇଛୁ ତା ଟେଷ୍ଟ ଅଲଗା। ଆଗରେ ବି ଏମିତି ଥରେ ବନେଇଥିଲି ୟୁଟ୍ୟୁବରୁ ଦେଖିକିନା। ତ ସେମାନେ କହିଲେ ସେଟା ବେଳେ ଟିକେ ଅଲଗା ଲାଗୁଥିଲା, ଏବେ ଟିକେ ଅଲଗା। ସେତେବେଳେ କ'ଣ କି ଫୁଲକୋବି, ବିଟ୍, ଗାଜର, ବିମ୍ ଏମିତି ସବୁ କିଛି ପକେଇକିନା ମୁଁ କରିଥିଲି। ତ ଏଥର ଫୁଲକୋବି ଗୋଟେ ଯଦି ଆଣିବ ନା 50 ଟଙ୍କା ଏଠି ଟିକେଟାକୁ, ମାନେ 5-6 ପିସ୍ ବାହାରିବ ସେଠୁ। ତ ଏଇଟା ଦେଖୁନୁ କଙ୍କଡ଼ା, ଏଇ ଯଶୀପୁର ହାଟ ଯାଇଥିଲେ। ମୁଁ ଥରେ ଏଇ ଫଟୋ ଗୋଟେ ଦେଇଛି, ଫଟୋ ଗୋଟେ ଛାଡ଼ି ଦେଇଛି, କଙ୍କଡ଼ା ଝୋଳର ଫଟୋ ଛାଡ଼ିଥିଲି। ଏଇଟା ହେଲାନି ଦଶହରା ବେଳକାର, ମାନେ ଦଶହରା ବେଳେ, ଦଶହରା ହେଇନଥିଲା, ତା ଆଗରୁ ଏମାନେ କଙ୍କଡ଼ା ଧରିକି ଆସିଥିଲେ। ଇଏ ହେଲା ନଦୀ କଙ୍କଡ଼ା ନୁହେଁ କି ନା ବିଲ କଙ୍କଡ଼ା ନୁହେଁ, ଇଏ ହେଲା ନାଳ କଙ୍କଡ଼ା। ନାଳ ଯେଉଁ, ହଁ, ନଦୀରୁ ଗୋଟେ ନାଳ ବୋହି ଆସିଥିବନି କି, ତା ଯେଉଁ ଶିଲ ମିଲ ଥାଏ, ବଡ଼ ବଡ଼ ଶିଲ, ତା ତଳେ ଏଇ କଙ୍କଡ଼ା ଥାଏ। ଯଶୀପୁର ହାଟ ଯାଇଥିଲେ, ତ ସେଇଠୁ କଙ୍କଡ଼ା ଧରିକି ଆସିଥିଲେ। କିଲେ କଙ୍କଡ଼ା ଆଣିଥିଲେ।
ଆଉ ଏଇ କଙ୍କଡ଼ା ନା ମୋତେ ବହୁତ ବଢ଼ିଆ ଲାଗେ। ମୋତେ ସବୁଠୁ ମୋର କଙ୍କଡ଼ା ବହୁତ ପସନ୍ଦ, ବହୁତ ପସନ୍ଦ କଙ୍କଡ଼ା। ମୁଁ ବିଲ କଙ୍କଡ଼ା କେବେ ଖାଏନି। ବିଲରେ ଯେଉଁ ଛୋଟ ଛୋଟ କଙ୍କଡ଼ା ଥାଏ, ତାକୁ ମୁଁ କେବେ ଖାଏନି। ଖାଇବି ଯଦି ଏଇ କଙ୍କଡ଼ା ଖାଇବି, ନହେଲେ ସମୁଦ୍ରୀ କଙ୍କଡ଼ା ଖାଇବି। ତ ଏଇଟା ଦେଖନ୍ତୁ, ରାତିରେ ଆଣିଥିଲେ, ସନ୍ଧ୍ୟା ଟାଇମ୍ରେ ପହଞ୍ଚିଥିଲେ। ତ ମୁଁ ପାଣି ଗରମ କରିକି 2ଟା ମାତ୍ର ତାଙ୍କ ପାଇଁ କରୁଛି। ଏପଟେ ମା ବସିଛି ଗୁଡ଼ ତେଲ ଦେଇକିନା। ଆଉ ହେଲା ସେମାନେ ମୋତେ କହିଲେ 2ଟା ନେଇ କର। ମଙ୍ଗଳବାର ବି ଥିଲା, ମୋ ନଣନ୍ଦ ବି ଖାଇବନି, ତ ସେଥିପାଇଁ ମଙ୍ଗଳବାର ସିଏ ଖାଏନି। ସେଥିପାଇଁ ଆମ ପାଇଁ ଆମେ 2 ଜଣ ଖାଇବୁ ବୋଲି 2ଟା ମାତ୍ର କଲି। ମାନେ ଗୋଟେକୁ 2 ଫାଳ ହେଲା, ଆଉ ଗୋଟେକୁ 2 ଫାଳ। ତ ମାନେ ଆଉ ଯେଉଁ ଗୁଡ଼ ବଡ଼ ବଡ଼ ଯେଉଁ ଗୁଡ଼ ଥିଲା, ତାକୁ ପୁରା ଛେଞ୍ଚିକି ତା ଶୋଷଟା ଭିତରେ ଯେଉଁ ମାଂସଟା ତାକୁ ବାହାରେଇଥିଲି, ସେଟା ବି ପକେଇଦେଲି। ଆଉ ଯେଉଁ ଛୋଟ ଛୋଟ ଗୁଡ଼ ଯେଉଁ ସେଗୁଡ଼ା ମୁଁ ରଖିଛି, ସେଗୁଡ଼ା ମୁଁ ଚଟୁଣି ଗୋଟେ ମସ୍ତ ଚଟୁଣିଟା ବନେଇବି। ସେ ଚଟୁଣି କରିବା ପାଇଁ ସେଗା ରଖିଛି। ଏମାନେ ମୋତେ ନା କହିଲେ, ଆଉ ସେ ଗୁଡ଼ ମୁଡ଼ ଦେନି, ସେ ଗୁଡ଼ ଫିଙ୍ଗି, ସେଗା ଖାଇବିନି, ଏମିତି କହିଲେ। ମୁଁ କହିଲି ତାର ଟେଷ୍ଟ ଯେତିକି ଭଲ ଲାଗିବ, ତାର କଙ୍କଡ଼ାର ସେତିକି ଟେଷ୍ଟ ଆସିବନି, ଗୁଡ଼ଟା ବହୁତ ବଢ଼ିଆ ଲାଗିବ। ତ ସେଇ କଥା ମୁଁ ତାଙ୍କରକୁ କହିଲି। ମୁଁ କହିଲି ଖାଇବ ରୁହ ନା, ଛାନିଆ ହୁଅନି, ତ ମୁଁ କରିସାରେ, ତାପରେ ତୁମେ ଖାଇଲେ, ତାପରେ ଯଦି ଖରାପ ଲାଗିଲା ତ ଠିକ୍ ଅଛି, ନ ଖାଇବ। ଆଉ ଥରକୁ ଯେଉଁ ଆଉ କଙ୍କଡ଼ା ରଖିଛି, ସେ ମୁଁ ଗୁଡ଼ କେବେ ଦେବିନି, ଏମିତି କହିଲି। ଯେଉଁ ଗୁଡ଼କା ମୁଁ ରଖିଛି, ସେଇଟା ଗୋଟେ ଚଟୁଣି ବନେଇବା ପାଇଁ ଆଜ୍ଞା ମସଲା ମୁଁ କଷିଦେଲି ଦେଖୁନୁ। ଆଉ ମସଲା କଷି ସାରିଲା ପରେ ମୁଁ ଆଳୁ ପକେଇବି। ମୁଁ ଆଳୁ ବି କେବେ କଙ୍କଡ଼ାରେ ଦିଅନ୍ତି ବୋଲି ମୁଁ ଜାଣିନଥିଲି। ମୁଁ ସେଇ ୟୁଟ୍ୟୁବରୁ ଦେଖିଥିଲି କିଛି କଙ୍କଡ଼ାରେ ଆଳୁ ପକେଇବାର। ସେମାନେ ଛୋଟ ସାଇଜ୍ର କାଟନ୍ତି ଆଳୁ। ମୁଁ ସବୁବେଳେ ମାଂସରେ ବି ପକାଇଲେ ମୁଁ ବଡ଼ ସାଇଜ୍ର ପକାଏ, ମାଛରେ ପକାଇଲେ ବି ମୁଁ ବଡ଼ ସାଇଜ୍ର କଙ୍କଡ଼ା, ସରି, ଆଳୁ ପକାଏ। ମୋତେ ଛୋଟ ଆଳୁ ଛୋଟ ଛୋଟ କାଟିକିନା ଆଳୁ ପକାଇବା ପାଇଁ ଭଲ ଲାଗେନି। ସବୁବେଳେ ବଡ଼ ଗୋଟେ ପିସ୍ ଖାଇଦେଲେ ବି ମନ ଶାନ୍ତି ହେବ। ଏଇ ମେଞ୍ଚେ ଆଳୁ ଛୋଟ ଛୋଟ କାଟିଥିବ, ଗୋଟେ ମେଞ୍ଚେ ଦେଇଥିବ, ମାନେ ସେଠି ମାଂସ 2-3 ପିସ୍ ଥିବ, ଆଳୁ ମେଞ୍ଚେ ଥିବ, ମୋତେ ଆଉ ଭଲ ଲାଗେନି। ସେଥିପାଇଁ ମୁଁ ବଡ଼ ବଡ଼ ଆଳୁ ପିସ୍ କରିଥିବି, ତ ଗୋଟେ ଖାଇଲେ ବି ମନ ଶାନ୍ତି ହେଇଯିବ। ତ ଦେଖୁନ୍, ମୁଁ କଷିଲା ମାନେ ମସଲା ନାଇଁ, ସରି, ଆଳୁ ଆଉ କଙ୍କଡ଼ା କିନା କଷିଦେଲି। ଆଉ ମସ୍ତ ଝୋଳଟା ହେଇଥିଲା, ବହୁତ ସୁନ୍ଦର ଝୋଳଟା ହେଇଥିଲା। ତ କ୍ୟାମେରାରେ ଗୋଟେ କେମିତି ଦେଖାଯାଉଛି ନା, ଝୋଳଟା ଏତେ ଖାସ୍ ଦେଖାଯାଉନି। ଖାଲି ନା ଏମିତି ଯଦି ମାନେ ଗୋଟେ ଫଟୋ ଉଠେଇଥିବ, ସେ କଙ୍କଡ଼ା ମାନେ ଝୋଳଟା ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନେ ତ ଜାଣି ଦେଖିଛନ୍ତି, ମୁଁ ସେ ଫଟୋ ଛାଡ଼ିଛି କେମିତି ଝୋଳଟା ଦେଖାଯାଉଥିଲା। ଆଉ ଏଇଟା ଦେଖୁନୁ, ଯେଉଁ ଗୁଡ଼ଗା ଏଗୁଡ଼ା ମୁଁ ଚଟୁଣି କରିବି। ମୋ ମା' କେବେ ବି କଙ୍କଡ଼ାରେ ନା ଏଇ ଗୁଡ଼ଗା କେବେ ଦିଏନି। କଙ୍କଡ଼ା ଗୁଡ଼ଗାକୁ ସବୁ ବାଟି ଦିଏ କଞ୍ଚା, ସେ ବାଟିଦେବ, ବାଟି ଦେଇକି ତାର ରସ ମାନେ ପାଣିରେ ପକାଇଦେବ, ପୁରା ପାଣି କରିଦେବ, ତାପରେ ଛାଙ୍କିଦେବ। ତାର ଯେଉଁ ମାନେ ତାର ଟୁକୁରା ଟୁକୁରା ହାଡ଼ ଯେଉଁ ସେଗୁଡ଼ା ସବୁ ଛାଙ୍କି ହେଇଯିବ। ତା ପାଣିଟା ସେଇ ଝୋଳରେ ସେ ପକାଇବ। ପାଣିଟା ଝୋଳରେ ପକାଇଲେ ନା ତା ଟେଷ୍ଟ ମାନେ ଦୁଇଗୁଣା ହେଇଯିବ। ଆପଣମାନେ ସେମିତି କରିକି ଖାଆନ୍ତୁ, ଦେଖିବ ବହୁତ ସୁନ୍ଦର ଲାଗିବ କଙ୍କଡ଼ାଟା। ଗୁଡ଼ କେବେ ଦେବେନି, ଗୁଡ଼କୁ ସବୁ ଛେଞ୍ଚିକିନା ତା ପାଣିଟା ପକାଇବେ। ଯେଉଁ ମସଲା ଆମେ କଙ୍କଡ଼ା କଷୁଛେନି କି, ସେ ପାଣିଟା ପକାଇଦେବେ, ସେଇ ଯେଉଁ ଗୁଡ଼ର ପାଣିଟା ସବୁ ବାଟିକିନା ବହୁତ ସୁନ୍ଦର ଲାଗିବ। ହେଲେ ଛାଙ୍କି ଦେବେ, ନହେଲେ ସେ ଖଦଡ଼ିଆ ଲାଗିବ। ଏଇଟା ଦେଖୁନୁ, ଆମର ଖାଇବା ରେଡ଼ି। ଆଉ ଏଇଟା ହେଲା ଗ୍ରହଣ ଦିନ, ଯେଉଁଦିନ ସୂର୍ଯ୍ୟଗ୍ରହଣ ଲାଗିଥିଲା ସେଇଦିନ, ନାଇଁ, ଚନ୍ଦ୍ରଗ୍ରହଣ ଯେଉଁଦିନ ଲାଗିଥିଲା ସେଇଦିନ ମାଆଙ୍କୁ ମୁଁ କହିଥିଲି, ମା ଠାକୁରଙ୍କୁ ଡାକ, ଠାକୁରଙ୍କୁ ଡାକ, ଆଜି ଠାକୁର ତୋ ଡାକ ଶୁଣିବେ, ଏମିତି କହିଥିଲି। ତ ମା ସେଠି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଥିଲା। ଆଉ ହାତଟା ଟେକି ପାରୁନଥିଲା ଯେହେତୁ, ମୁଁ ସେ ଲୁଗାଟା ତା ମାନେ ବେକ ପାଖରେ ବାନ୍ଧି ଦେଇଥିଲି। ବାନ୍ଧିକିନା ତାକୁ କହିଥିଲି ଏମିତି ହାତ ଯୋଡ଼ିକିନା ବସ ବୋଲି। ତ ସଇଲା ମୋ ଭିଡ଼ିଓ।